ମାସରେ ଆମ୍ବ ବଉଳ ଗଛରେ ଝୁଲୁଛି ପେନ୍ଥା ପେନ୍ଥା ବଉଳ, ସମ୍ପୂର୍ଣ୍ଣ ପରିବେଶକୁ ମହକାଇ ଦେଉଛି। ଏ ଦୃଶ୍ୟ ଅତ୍ୟନ୍ତ ମନୋରମ ଓ ହୃଦୟସ୍ପର୍ଶୀ। ବଉଳ ଆଣିଦିଏ ଭାବୁକ ମନରେ ଭାବନା। କବିର ଲେଖନୀରୁ ଆପେ ଆପେ ଝରିପଡ଼େ ପଦେ କବିତା। ଆମ୍ବ ବଉଳରୁ ହିଁ ଜଣାପଡ଼େ ଆମ୍ବର ସ୍ୱାଦ।
ବେଳେବେଳେ ଏଇ ଆମ୍ବ ବଉଳ ଭିତରେ ସ୍ୱପ୍ନ, ସମ୍ଭାବନା, ଆଶ୍ୱାସନା ଆଉ ବିଶ୍ୱାସର ଆୟୁଷ୍ମାନ ମନୋଭାବ ମନ ଭିତରେ ତିଆରି ହୁଏ। ବେଳେବେଳେ ଏଇ ଆମ୍ବ ବଉଳ କେବଳ ବନ୍ଧୁତା ନୁହେଁ, ବରଂ ଅନେକ ସମୟରେ ଦୁଃଖ ଆଉ ଯନ୍ତ୍ରଣାକୁ ଲାଘବ କରିବା ପାଇଁ କବି ପ୍ରାଣକୁ ଆନ୍ଦୋଳିତ କରେ, ଉନ୍ମାଦନାମୟ କରେ ଏବଂ ସବୁବେଳେ ପାଇଁ ଏକ ନୂଆ ରାହା ଦେଇଥାଏ।
ମହୁ ସଂଗ୍ରହ ଉଦ୍ଦେଶ୍ୟରେ ଅସଂଖ୍ୟ ମହୁମାଛି ଆମ୍ବ ବଉଳକୁ ଚୁମୁଥିବାର ଦୃଶ୍ୟ ଯୌବନର ସ୍ୱପ୍ନବିଳାସୀଙ୍କୁ ପିଇବାକୁ ଦିଏ ପ୍ରୀତି ପ୍ରଣୟର ମହୁ। ଆଦ୍ୟ ଜୀବନର ମହଗୀତ ସକାଳରେ ପ୍ରେମ ପ୍ରଣୟରେ ଝାସ ଦେଇ ରୋମାଞ୍ଚିତ ମଧୁମାୟାରେ ଭୁଲିଯାଆନ୍ତି ଏଇ ଆମ୍ବ ବଉଳର ସୁଗନ୍ଧରେ କଳ୍ପନାର ବଡ଼ଦାଣ୍ଡରେ।
କ୍ଳାନ୍ତି ଦୂର ପାଇଁ ବାଟୋଇଟିଏ ଗଛମୂଳେ କ୍ଷଣିକେ ବସି ପଡ଼ିଲେ ମନରେ ଆସିଯାଏ ଅସୁମାରୀ ଶାନ୍ତି। ଆମ୍ବ ବଉଳକୁ ତାଳ ଦେଇ କୋଇଲିର କୁହୁ କୁହୁ ତାନ ବାଟୋଇକୁ ଆହୁରି ରୋମାଞ୍ଚିତ କରେ। ମନେ ପଡ଼ିଯାଏ ପିଲାବେଳର କିଛି ସ୍ମୃତି। କିଛି ସମୟ ପାଇଁ ଭୁଲି ହୋଇଯାଏ ଜୀବନର ସବୁ ଦୁଃଖ ଯନ୍ତ୍ରଣା।
ପେନ୍ଥା ପେନ୍ଥା ବଉଳ ଫୁଲର ସଜେଇ ହେବା ଗୁଣ ଅନ୍ୟ ବୃକ୍ଷଲତାଦିକୁ ମମତାର ବନ୍ଧନରେ ବାନ୍ଧି ରଖେ ବସନ୍ତ ଋତୁ ପାଇଁ। ବାଟର ବାଟୋଇ ବିଶ୍ରାମ ନେବା ବେଳେ ବଉଳକୁ ନେଇ କବିତା ରଚନା କରେ ମନର ଖୁସିରେ।
ଆମ୍ବ ବଉଳର ଦୃଶ୍ୟକୁ ଦେଖିବାକୁ ଅତ୍ୟନ୍ତ ଖୁସି ଲାଗେ ଆଉ ଏହା ବର୍ଷରେ ଥରେ ଏଇ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ଗାଁଠୁ ସହର ସବୁଆଡେ ଏ ଦୃଶ୍ୟ ଦେଖିବାକୁ ମିଳେ। ଏଇ ଯୋଉ ନିଆରା ଦୃଶ୍ୟ ଦେଖି ଆମେ ବହୁତ ଖୁସି ଅନୁଭବ କରୁ, ଆନନ୍ଦ ଲାଗେ।
ସେ କେବେ ଅସରା ଅସରା ଅଭିମାନର ଚିତ୍ର ତ କେବେ ମିଳନର ମନୋରମ ଧାରା, କେବେ କବି ପାଇଁ କଲମ ମୁନରେ ଶବ୍ଦ ଆଉ ସୃଜନର ଅସମାପ୍ତି ଶୋଷ। ସେ ଏମିତି ଆସୁଥିବ, ଯାଉଥିବ ଓ ଆମକୁ ଆନ୍ଦୋଳିତ କରୁଥିବ ବର୍ଷ ପରେ ବର୍ଷ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।